ଆଜି ଏହି ଭିଡ଼ିଓରେ ଆମେ ଜାଣିବା କୋର୍ଟ ମ୍ୟାରେଜ କିପରି କରାଯାଏ, ଏଥିରେ କ'ଣ ସବୁ କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼େ, କୋର୍ଟ ମ୍ୟାରେଜ ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଓ କେଉଁ ପ୍ରୋସିଜରରେ କୋର୍ଟ ମ୍ୟାରେଜ କଲେ ମ୍ୟାରେଜ ପୂର୍ବରୁ କୋର୍ଟରୁ ଘରକୁ କୌଣସି ନୋଟିସ୍ ଆସେ ନାହିଁ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସୋନାଲି, ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲ। କୋର୍ଟ ମ୍ୟାରେଜ କରିବା ପାଇଁ ଦୁଇଟି ପ୍ରୋସେସ୍ ଅଛି। ମୁଁ ଦୁଇଟି ଯାକ ପ୍ରୋସେସ୍ ଆପଣଙ୍କୁ ଜଣାଇବି। ଯେଉଁ ପ୍ରୋସେସ୍ ଆପଣଙ୍କୁ ସୁଇଟେବୁଲ ଲାଗିବ, ଆପଣ ସେହିପରି କରିପାରିବେ। Number 1, eligibility. Court marriage କରିବା ପାଇଁ ଝିଅକୁ 18 ବର୍ଷ ଓ ପୁଅକୁ 21 ବର୍ଷ ହେବା ନିହାତି ଆବଶ୍ୟକ। ଉଭୟ ପୁଅ ଓ ଝିଅ ସାଉଣ୍ଡ ମାଇଣ୍ଡେଡ ହୋଇଥିବେ, ପାଗଳ ବା ମନ୍ଦବୁଦ୍ଧି ହୋଇନଥିବେ, ଦୁଇ ଜଣ ସିଙ୍ଗଲ ଥିବେ, ଦୁଇ ଜଣଙ୍କ ମଧ୍ୟରୁ କେହି ଆଗରୁ ବିବାହ କରିନଥିବେ, ଯଦି କେହି ଆଗରୁ ବିବାହ କରିଥାନ୍ତି ତଲାକ ନେଇସାରିଥିବେ ଓ ତଲାକ ନେଇଛନ୍ତି ବୋଲି ତଲାକନାମା ବା ଡିଗ୍ରୀ ତାଙ୍କ ପାଖରେ ଥିବ, ଅର୍ଥାତ୍ ପୂର୍ବରୁ ତାଙ୍କର କୋର୍ଟରେ ତଲାକ ହୋଇସାରିଥିବ। ଆଉ ମଧ୍ୟ ପତ୍ନୀ କିମ୍ବା ପତିଙ୍କର ଯଦି ମୃତ୍ୟୁ ହୋଇଯାଇଥାଏ, ତେବେ ସେ କ୍ୟାଣ୍ଡିଡେଟ୍ ମଧ୍ୟ ବିବାହ ପାଇଁ ଆପ୍ଲାଇ କରିପାରିବେ। ଅନ୍ୟ କଣ୍ଡିସନଟି କେବଳ ହିନ୍ଦୁମାନଙ୍କ ପାଇଁ। ସେ କଣ୍ଡିସନଟି ହେଉଛି, କୋର୍ଟ ମ୍ୟାରେଜ କରିବା ପାଇଁ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ ସେମାନଙ୍କର ନିଜ ସମ୍ପର୍କୀୟଙ୍କ ମଧ୍ୟରେ କୋର୍ଟରେ ବିବାହ କରିପାରିବେ ନାହିଁ। ସ୍ପେଶିଆଲ ମ୍ୟାରେଜ ଆକ୍ଟ 1954 ଅନୁସାରେ ନିଜ ସମ୍ପର୍କୀୟଙ୍କ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିବ ନାହିଁ। ଭାଇ ଭଉଣୀ, ମାଉସୀ ପିଉସୀ ଇତ୍ୟାଦିଙ୍କ ଭିତରେ ବିବାହ ହୋଇପାରିବ ନାହିଁ, କିନ୍ତୁ ଯେକୌଣସି ଧର୍ମରେ ବିବାହ କରିପାରିବେ। ଭାରତରେ ରହିଥିବା ପ୍ରତ୍ୟେକ ନାଗରିକ କୋର୍ଟରେ ବିବାହ କରିପାରିବେ। Number 2, required documents. Court marriage କରିବା ପାଇଁ ରିକ୍ୱାର୍ଡ ଡକୁମେଣ୍ଟସ୍ ଗୁଡ଼ିକ ହେଲା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ କିମ୍ବା ମାଟ୍ରିକ ସାର୍ଟିଫିକେଟ୍, ଆଡ୍ରେସ୍ ପ୍ରୁଫ୍ ବା ଆଧାର କାର୍ଡ, ପାସପୋର୍ଟ ସାଇଜ୍ ଫଟୋ ଏବଂ କୋର୍ଟ ମ୍ୟାରେଜ ପାଇଁ ଆଫିଡେଭିଟ୍। ନମ୍ବର 3, ମ୍ୟାରେଜ ପାଇଁ ଆପ୍ଲାଇ କରିବେ କେମିତି? ପ୍ରଥମେ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ, ତାପରେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖକୁ। ସେ ଯଦି ନିଜ ପାୱାର ଅନ୍ୟ କେଉଁ ଅଧିକାରୀଙ୍କୁ ଦେଇଥିବେ, ତାଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କ ଅଫିସରୁ ମ୍ୟାରେଜ ଆପ୍ଲାଇ ଫର୍ମ ଆଣି ଫିଲ୍ କରିବେ। ଏଥିସହିତ ମୁଁ ପୂର୍ବରୁ ଯେଉଁ ଡକୁମେଣ୍ଟ ସବୁ କହିଥିଲି, ସେସବୁ ଫର୍ମରେ ଆଟାଚ୍ କରିବେ ଓ ସେଠାରେ ସବମିଟ୍ କରିଦେବେ। ସବମିଟ୍ କରିବା ପରଠାରୁ ଆପଣଙ୍କୁ 30 ଦିନ ସମୟ ଦିଆଯିବ। ଏହି 30 ଦିନ ଭିତରେ ସେ ଆପଣଙ୍କ ଘରକୁ ନୋଟିସ୍ ପଠାଇବେ। ଯେଉଁମାନେ କୋର୍ଟ ମ୍ୟାରେଜ ପାଇଁ ଆପ୍ଲାଇ କରନ୍ତି, ସେମାନେ ବିବାହ କରୁଛନ୍ତି ବୋଲି କୋର୍ଟରେ ଥିବା ସାର୍ବଜନୀନ ସ୍ଥାନରେ ତାଙ୍କ ଡକୁମେଣ୍ଟସ ଲଗାଇ ଦିଆଯାଏ। କାରଣ ଏ ବିବାହରେ ଯଦି କାହାର କିଛି ଅବଜେକ୍ସନ ଥାଏ, ସେ ଏହାକୁ ଦେଖି 30 ଦିନ ଭିତରେ କୋର୍ଟରେ ଏ ବିବାହକୁ ନେଇ ତାଙ୍କ ଆପତ୍ତି ଦର୍ଜ କରିପାରିବ। କିନ୍ତୁ ତାଙ୍କ ଆପତ୍ତି ବିଲକୁଲ ଜେନୁଇନ ହେବା ଆବଶ୍ୟକ। ଯଦି ତାଙ୍କ ଆପତ୍ତି ଜେନୁଇନ ହୋଇଥିବ, ତାହେଲେ ଯେତେ ଟାଇମ ଲାଗିଲେ ବି କୋର୍ଟ ପକ୍ଷରୁ ସେସବୁ ଯାଞ୍ଚ କରାଯିବ। ଯଦି ସବୁ ଠିକ ଅଛି, ତେବେ ମ୍ୟାରେଜ ହୋଇପାରିବ, ନଚେତ୍ ଫଇସଲା ହେବା ପାଇଁ ଯେତେ ଦିନ ସମୟ ଲାଗିଲେ ବି କୋର୍ଟ ମ୍ୟାରେଜ ସ୍ଥଗିତ ରଖାଯିବ। ଯଦି ସବୁ ଠିକ ଠାକ ଅଛି, ତ କୋର୍ଟରୁ ଆପଣଙ୍କ ପାଖକୁ ଫୋନ ଆସିବ ଯେ ଆପଣଙ୍କର ସବୁ ଠିକ ଅଛି, ଆପଣ ଦୁଇ ଜଣ ଆସି ବିବାହ କରିନିଅନ୍ତୁ। ତାପରେ ଆପଣ ଦୁଇ ଜଣ ଓ ଆପଣଙ୍କର ତିନି ଜଣ ସାକ୍ଷୀକୁ ନେଇ ମ୍ୟାରେଜ ପାଇଁ କୋର୍ଟକୁ ଯିବେ। ସେଠାରେ କିଛି ଡକୁମେଣ୍ଟ ସାଇନ୍ କରିବାକୁ ପଡ଼ିବ। ସବୁ ଫର୍ମାଲିଟି ପୁରା କରିବା ପରେ ଆପଣଙ୍କ କୋର୍ଟ ମ୍ୟାରେଜ କାର୍ଯ୍ୟ ଶେଷ ହେବ। ତାପରେ ଆପଣଙ୍କୁ ସାର୍ଟିଫିକେଟ ମିଳିଯିବ। ସେକେଣ୍ଡ ପ୍ରୋସିଜିଅର ହେଉଛି, ଘରକୁ ନୋଟିସ ନ ପଠାଇ କୋର୍ଟ ମ୍ୟାରେଜ କରିବେ କେମିତି? ହିନ୍ଦୁ ମ୍ୟାରେଜ ଆକ୍ଟ 1955ର ଧାରା 5ରେ ଏସବୁ ସର୍ତ୍ତ ଲେଖା ଅଛି। ଏ ବିବାହ କେବଳ ହିନ୍ଦୁମାନେ ହିଁ କରିପାରିବେ। ଆପଣ ପ୍ରଥମେ କିଛି ସାଙ୍ଗ ବା ରିଲେଟିଭକୁ ନେଇ ତାଙ୍କ ଉପସ୍ଥିତିରେ ଆର୍ଯ୍ୟ ସମାଜରେ ବିବାହ କରିନିଅନ୍ତୁ। ସାଙ୍ଗ ବା ରିଲେଟିଭକୁ ନେବାର କାରଣ, ପରେ ଯଦି କିଛି ଇସ୍ୟୁ ଆସେ ତ ଆପଣଙ୍କ ସାକ୍ଷୀମାନେ ମଜବୁତ ଥିବେ। ତୃତୀୟ କଥା, ଆପଣଙ୍କ ପାଖରେ ସବୁଠୁ ବଡ଼ ହତିଆର ହେବ ଆପଣଙ୍କ ମ୍ୟାରେଜ ସାର୍ଟିଫିକେଟ। ମନ୍ଦିରରେ ବିବାହ କରିବା ପରେ ଗୋଟେ ମ୍ୟାରେଜ ସାର୍ଟିଫିକେଟ ମିଳିଯାଏ। ସାର୍ଟିଫିକେଟ ଆଣିବା ପୂର୍ବରୁ ସେଠାରେ ବୁଝିବାକୁ ପଡ଼ିବ ଯେ ତାଙ୍କର ସେଠାରେ ରେଜିଷ୍ଟର ମେଣ୍ଟେନ ହେଉଛି କି ନାହିଁ। ଯଦି ରେଜିଷ୍ଟର ମେଣ୍ଟେନ ହେଉଥିବ, ତ ଆପଣଙ୍କ ସାର୍ଟିଫିକେଟ ବିଲକୁଲ ଜେନୁଇନ। ଆପଣଙ୍କର ସେ ମ୍ୟାରେଜ ସାର୍ଟିଫିକେଟ କୋର୍ଟକୁ ନେଇ ତାରି ଆଧାରରେ ଆପଣଙ୍କୁ କୋର୍ଟରେ ମ୍ୟାରେଜ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଘରକୁ କୌଣସି ନୋଟିସ ଆସିବନି କି ଭବିଷ୍ୟତରେ ଆପଣଙ୍କ ମ୍ୟାରେଜକୁ ନେଇ କେହି କିଛି ବି ଅସୁବିଧା ସୃଷ୍ଟି କରିପାରିବେ ନାହିଁ। ଆପଣ ଯଦି ଏଇ ଟାଇପର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆମର ନୂଆ ଅପଡେଟ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଓ ଏହା ପାଖରେ ବାହାରୁଥିବା ନୋଟିଫିକେସନ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଟପିକ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।